ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ସଦାସର୍ବଦା ଭଲ ରଖନ୍ତୁ ଆଉ ଆପଣଙ୍କ ପରିବାରକୁ ମଧ୍ୟ ଭଲ ରଖନ୍ତୁ। ଆଉ ଚାଲନ୍ତୁ, ଆଜି ଆମର ଯିବାର ଅଛି ଗୋଟେ ନର୍ସରୀକୁ, କିଛି ଗଛ ଆଣିବାର ଅଛି। ଆଉ ମୁଁ ତ ବାହାରି ସାରିଛି, ରେଡ଼ି ହେଇସାରିଛି ଯିବା ପାଇଁ। ଆଉ ଚାଲନ୍ତୁ ବାହାରିବା। ଆଉ ସିଧା ନର୍ସରୀରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କି କି ଗଛ ସବୁ ସେଠି ଅଛି ଆଉ କି କି ଗଛ ଆମର ଆଣିବାର ଅଛି। ଚାଲନ୍ତୁ ଯିବା। ମୁଁ ଆପଣଙ୍କ ସେଠି ଗଲା ପରେ ଆପଣଙ୍କ ସହିତ ସେୟାର କରିବି କି କି ଗଛ ଆଉ କେତେ କେତେ ଆସିଲା।
ଆମେ ଆସି ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଯାଜପୁର ରୋଡ଼ ନହକା ଛକ। ଏଇଠୁ ପାଖାପାଖି ଆମର ଆଉ 5 କିଲୋମିଟର କି 6 କିଲୋମିଟର ଭିତରେ ଆମର ଯେଉଁ ନର୍ସରୀକି ଯିବାର ଅଛି, ସେ ନର୍ସରୀ ପଡ଼ିବ। ଆଉ ସକାଳୁ ସକାଳୁ ବେଶୀ ତ ଜାମ୍ ନାହିଁ, ଯାହା ଫାଙ୍କା ଅଛି। ଆଉ ଏବେ ଆସି ଆମର ବାଇପାସ୍ ରୋଡ଼ ପାଖରେ ପହଞ୍ଚିଗଲୁ। ଆଉ କିଛି ସମୟ ମଧ୍ୟରେ ଯାଇ ନର୍ସରୀରେ ପହଞ୍ଚିବୁ। ଆଉ ସେଠି କି କି ଗଛ ଆସିବ, ଆପଣଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିବି। ଏବେ ଆସି ଦେଖିପାରୁଥିବେ, ନର୍ସରୀ ପହଞ୍ଚିଗଲୁ। ଆଉ ଖାଲି ଦେଖନ୍ତୁ, ମାନେ କେଉଁ ରେଟ୍ର ଗଛ ଅଛି, ମାନେ ପ୍ରବଳ ଗଛ ଅଛି। ହାରାହାରି 4-5 ଏକରର ଏ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ନର୍ସରୀଟି ଅଛି, ବହୁତ ବଡ଼ ଏରିଆ। ଗଛ ସବୁ ଶୁଖିଗଲାଣି ପ୍ରାୟ ଗଛ, ପାଣି ଦିଆହେଉନି ବୋଧେ। ଆଉ ଆମର ସବୁ ବୁଲିକି ଦେଖୁଛନ୍ତି କି କି ଗଛ ନେବେ, ନେବା ପାଇଁ ସବୁ ବୁଲିକି ଦେଖୁଛନ୍ତି। ଆଉ ଆମେ ତ ଯିବ ମିକ୍ସ ହେଇକି ସବୁ ଗଛ, ପ୍ରାୟତଃ ଗଛ ସବୁ ବୁଲିକି ଦେଖୁଛନ୍ତି। କନିଆରୀ ଗଛ ଗୋଟେ ଏଠି, ବଡ଼ କନିଆରୀ ଗଛ, ଫୁଲ ଫୁଟିଛି। ଦେଖିପାରୁଥିବେ କେଉଁ ରେଟ୍ର, ମାନେ ପ୍ରବଳ ଗଛ ଅଛି। ଦେଖିପାରୁଥିବେ କୃଷ୍ଣଚୂଡ଼ା ଗଛ ଏଟା ଗୋଟେ। ବହୁତ ଗଛ ତ ଅଛି, ଆମେ ତା ନାଁ ବି ଜାଣିନୁ। ସେପଟେ ଦେଖୁଥିବେ ପ୍ରବଳ ଗଛ ଅଛି। ଆଉ ଆମର ଏପଟରେ ଦେଖିପାରୁଥିବେ ଗାଡ଼ି ଲୋଡ଼ ଚାଲିଛି ମଧ୍ୟ ଯିବା ଲାଗି। ସେମିତି ଲୋଡ଼ କରିଛନ୍ତି, ଧାନ ବସ୍ତା ଭଳିଆ ଲୋଡ଼ କରିଛନ୍ତି। ପ୍ରବଳ ଗଛ ଲୋଡ଼ ହେଇଛି, ପାଖାପାଖି 815 ଗଛ ଲୋଡ଼ ସରିଲାଣି। ଆଉ କିଛି ଗଛ ଲୋଡ଼ ହେବ ମଧ୍ୟ। ଆମର ଚାଲିଛି ଲୋଡ଼, ଆଉ ତଥାପି 2 ଘଣ୍ଟା ମଧ୍ୟ ଲୋଡ଼ ସରିଯିବ। ସରିଗଲା ପରେ ଆମେ ଏଠୁ ବାହାରିବୁ। ଦେଖୁଥିବେ ବର୍ତ୍ତମାନ ପାଇଁ ଚାଲିଛି ଓଲଟ କମଳ ଗଛ ଲୋଡ଼ିଂ ଚାଲିଛି। ଦେଖିପାରୁଥିବେ ଓଲଟ କମଳ ଗଛ, ବଡ଼ ବଡ଼ ଗଛ ହେଇଯାଇଛି। ଆଉ ଦେଖିପାରୁଥିବେ ଚାଲିଛି ଲୋଡ଼। ଭାଇ ଅନେକ ହସୁଛନ୍ତି ନଣ୍ଡାନା। ଚାଲିଛି। ଆଉ ଡ୍ରାଇଭର ଭାଇ ତ ଯେମିତି ଖତ ଗଦା ଲୋଡ଼ କଲା ଭଳିଆ ଲୋଡ଼ କରିଛନ୍ତି। ଦେଖିବା କ'ଣ ହେଉଛି ଘର କତିରେ।
ସଜନା ଗଛ ଅଛି ନା କଣ? କଳମ ଶାଗ ନେଇଯିବା। ଏଟା ନିମ୍ବ ନୁହେଁ, ଏଟା ମାଲାବାର ନିମ୍। ଏଟା ଭଲ ଦାମୀ ଗଛଟା। ଏଟା ମାଲାବାର ନିମ୍।
ମାଲାବାରୀ।
ମାଲାବାର ନିମ୍। ଏଟା ପଲଙ୍କ ଫଲଙ୍କ ହବାକୁ ଭଲ ଏଇ ଗଛଟା।
ସେଇ ଗଛ ନବା ଆମେ।
ଏଟା ମାଲାବାର ନିମ୍। ଠେଲା ଆସୁନାହିଁ କି? କାହିଁକି ତ ଅଲବଟା ହଉଛ ରେ? ଗେଣ୍ଡୁ, ତୋ ବଦନାମଟା ରହିଲା ଭିଡ ହେଇକି।
ତୋ ବଦନାମୀଟା ଭିଡ଼ିଓ ହେଇକି ରହିଲା। ଏ ଡ୍ରାଇଭର କାମକୁ ନୁହେଁ, ଡ୍ରାଇଭର ଠେଲା ଗଡ଼େଇ ପକଉଛି।
ଏଇଟା କି ଗଛ? ଏଇଟା 50ଟା, ସେଇ ଗଛ 100ଟା।
ଏଇଟା ରାଧାଚୂଡ଼ା ନା ଏଇଟା?
ଏଇଟା 50ଟା।
50ଟା ଏଇଟା, ରାଧାଚୂଡ଼ା 100ଟା।
କଣ କହୁନି? ଆଁ?
ଯାହା ହଉ, ଗଛ ଲୋଡ଼ ଭଲରେ ଭଲରେ ସରିଗଲା। ଏବେ ଗାଡ଼ି ବାହାରୁଛି ଆଉ ଘରକୁ ବାହାରିବୁ। ଦେଖନ୍ତୁ, ମାନେ ଗଛ କେମିତି ନଦିଛନ୍ତି, ଯେମିତି ଧାନ ବସ୍ତା ନଦନ୍ତି। ଭାଇ, ହମ୍ପସରେ ଟିକେ ଧୀରେ ପକେଇବେ ଗାଡ଼ି। ହଁ, ଦେଖନ୍ତୁ, ଧାନ ବସ୍ତା ନଦିକି ରସି ଭିଡ଼ନ୍ତି, ସେଇଭଳିଆ ଗଛ ମାନେ ନଦା ହେଇକି ଭିଡ଼ା ହେଇଛି। ଯାହା ହଉ, ଚାଲ ଦେଖିବା ଘରେ ଯାଇ କେମିତି ପହଞ୍ଚୁଛି। ଭଲରେ ଭଲରେ ପହଞ୍ଚିଯାଉ, ଗଛର ଯେମିତି କ୍ଷତି କିଛି ନ ହଉ। ବର୍ତ୍ତମାନ ପାଇଁ ଆମେ ଘରକୁ ବାହାରି ସାରିଛୁ, ଆସିକି ପହଞ୍ଚି ଯାଇଛୁ ଗୋଲେଇ ଛକରେ। ବର୍ତ୍ତମାନ ଚାଲିଛୁ ଘରକୁ, ଆଉ ବାଟରେ ଯାଇ ଖାଇବା, ଖାଇକିନି ଘରକୁ ଯିବା। ଦେଖିବା। ଆଉ ହୋଟେଲ ପାଖରେ ଆମେ ଆସି ଆଗେ ପହଞ୍ଚି ଯାଇଥିଲୁ। ଗାଡ଼ି ମଧ୍ୟ ଆମର ଆସିଯାଇଛି। ଡ୍ରାଇଭର ଭାଇ ରହିଲେ, ରହିକିନି ହୋଟେଲ ପାଖରେ ଖାଇକିନି ଘରକୁ ବାହାରିବା। ଚାଲନ୍ତୁ, ଏବେ ଅର୍ଡ଼ର ଦେଇଦେବା। ଆମ ପାଖରେ ଆସି ପହଞ୍ଚି ଯାଇଛି ମାଛ, ଭାତ, ଛେଚଡ଼ା, ଭଜା। ଖାଇବା, ଖାଇକିନି ଘରକୁ ବାହାରିବା।
ଏଇଠି ଅଛି ସବୁ ନିମ୍ବ ଗଛ, ଆଉ ଆମର ଏପଟରେ ସବୁ ଅଲଗା ଗଛ ସବୁ ଯେଉଁ ଆସିଥିଲା ଅଛି ଗଛ ସବୁ ଦେଖିପାରୁଥିବେ। ଏସବୁ ଅଲଗା ଗଛ ଆସିଥିଲା, କରଞ୍ଜ ଗଛ ଆଉ ଅଲଗା ଅଲଗା ଗଛ ସବୁ, ଯେଉଁ ଗଛ ସବୁ ଆସିଥିଲା ଅଛି ସବୁ ଗଛ ଏଠି। ସବୁ ଗଛ, ବାଉଁଶ ଗଛ ଗୋଟେ ନେଇ ଆସିଛନ୍ତି, ସୁପାର ଗଛ ଏଠି ସବୁ ଅଛି। ଆଉ ଗୋଟେ ଭିଡ଼ିଓ କରିବି, କି କି ଗଛ ଆସିଛି ଆପଣଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ, ବର୍ଷାରେ ଅଲୋଡ଼ କଲେ ପୁରା ଘାଣ୍ଟି ଦେଇଛନ୍ତି। ଦେଖିପାରୁଥିବେ, ଗଛ ସବୁ ଆସିଛି ଏଇଠି ଅଛି ସବୁ ଗଛ, ଯାଇକି ପଡ଼ିଆରେ ଲାଗିବ। ପାଖାପାଖି 1300 1400 ଗଛ ଆସିଛି। ଦେଖିପାରୁଥିବେ କି କି ଗଛ ଆସିଛି, ତାର ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି।